ମୋ ନାଁ ପ୍ରିୟଙ୍କା ମିଶ୍ର। ଆଜି କଳିଙ୍ଗ ଟିଭି ମୋତେ ଦିନକ ପାଇଁ ରିପୋର୍ଟର ଦିଦି ଭାବରେ ଗ୍ରହଣ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ଆସି ପହଞ୍ଚିଛେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଉଷୁମା ଗ୍ରାମର ଗୋବରୀ ନଦୀ କୂଳରେ। ଏଠାରେ କିପରି ଭାବରେ ଚାଲିଛି ଡଙ୍ଗା ଭସାର ମାହାତ୍ମ୍ୟଟା, ଡଙ୍ଗା ଭସାର ପରମ୍ପରା ଯେଉଁ ଚାଲିଛି, ଆମେ ସେ ଯେଉଁ ଅଞ୍ଚଳବାସୀ ଯେଉଁ ଅଛନ୍ତି ତାଙ୍କଠୁ ପଚାରି ବୁଝିବା। କଳିଙ୍ଗ ଟିଭିକୁ ସ୍ୱାଗତ। ତ ଆପଣ କ'ଣ କହିବେ, ଡଙ୍ଗା ଭସାର ମାହାତ୍ମ୍ୟଟା କ'ଣ?
ଏଇ ଓଡ଼ିଆ ଲୋକମାନେ କ'ଣ କରନ୍ତି ନା ଏଇ ପର୍ବକୁ ନା ଭଲରେ ପାଳନ କରନ୍ତି। ସେମାନେ କ'ଣ କରନ୍ତି, କାର୍ତ୍ତିକ ପୂର୍ଣ୍ଣିମା ଦିନ ଆସି ଡଙ୍ଗି ଭସେଇ ତାଙ୍କର ଧର୍ମ ପାଳନ କରନ୍ତି। ଏଦିନ ଏଇଥିପାଇଁ ପାଳନ କରାଯାଏ, ସାଧବ ପୁଅମାନେ ଯେତେବେଳେ ଦେଶ ବିଦେଶକୁ ଯାଇଥିଲେ, ସେମାନେ କେବଳ କିପରି ଭଲରେ ଆସିକି ଫେରିକି ଘରକୁ ପଳେଇ ଆସିବେ, ସେଥିପାଇଁ ସେମାନେ ତାଙ୍କର ସ୍ତ୍ରୀମାନେ ସେମାନେ କ'ଣ କରନ୍ତି, ଶୁଭକାମନା ପାଇଁ ତାଙ୍କର ଦୀପ ଜାଳି ଆଉ ଡଙ୍ଗା ଭସେଇ ସେମାନଙ୍କୁ ପୂଜାପୂଜି କରିଥାନ୍ତି।
ଏ ଯେଉଁ ଶୁଭ ଦିନରେ, ଏ ଯେଉଁ ପୂର୍ଣ୍ଣମୀର ଶୁଭ ସକାଳ, ସମସ୍ତେ ଆସିକି ଆମ ଗାଁ ଲୋକ ଏଠି ଉପସ୍ଥିତ ରହି ଏଠି ଗୋବରୀ କୂଳ ସ୍ଥିତ ଉଷୁମା ଗ୍ରାମର ଶୁଭ କାମନା କରି ଡଙ୍ଗା ଭସେଇ ଠାକୁର ଦର୍ଶନ କରନ୍ତି।
ଏଇଟା ଆମର କୁମାର ପୂର୍ଣ୍ଣିମା ଦିନଠାରୁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ହେଉଛି। ଆଉ ଇଏ ହେଉଛି ଉଷୁମା ଗ୍ରାମର ଗୋକର୍ଣ୍ଣେଶ୍ୱର ମହାଦେବ। ଇଏ ବହୁତ ପ୍ରାଚୀନ। ଆଉ ଏଠିକାର ବି ବହୁତ ଲୋକଙ୍କୁ ଆପଣ ବୁଝନ୍ତୁ, ଇଏ ବହୁତ ଅମଳର, ବହୁତ ଯୁଗର। ଏଠି ବି ବହୁତ ଲୋକ ଏଠି ଆମର ମାନସିକ କରି ତାଙ୍କ ମାନସିକ ସବୁ ପୂରଣ ହେଇଛି। ପ୍ରାୟ ଏ ମନ୍ଦିରରେ ଯେଉଁମାନେ ମାନସିକ କରୁଛନ୍ତି, ସେମାନଙ୍କର ମାନସିକ ନିଶ୍ଚିତ ପୂରଣ ହେଇଛି। କାହିଁକିନା ଇଏ ଆମ ଦେଖା ଭିତରେ ବହୁତ ଲୋକ ବି ଏଠି ବହୁତ ବହୁତ ମାନସିକ ତାଙ୍କର ପୂରଣ ହେଇଯାଇଛି।
କାର୍ତ୍ତିକ ମାସରେ ବହୁତ ଲୋକ ଆସି ରାତି 4ଟାରୁ ଉଠି ଡଙ୍ଗି ଭସେଇ ପବିତ୍ର ଶିବପୀଠ ଆଜି ଗୋକର୍ଣ୍ଣେଶ୍ୱର ମନ୍ଦିରକୁ ଦର୍ଶନ କରିବାକୁ ରାତି ପ୍ରାୟତଃ 4ଟାରୁ ବହୁତ ଶହ ଶହ ଲୋକ ଭକ୍ତ ଆସିକରି ଉପସ୍ଥିତ ହୋଇ ଠାକୁରଙ୍କ ପାଖରେ, ଠାକୁର ପାଖକୁ ଆସିଛନ୍ତି। ଶିବ ମନ୍ଦିର ଗୋକର୍ଣ୍ଣେଶ୍ୱରଙ୍କର ବହୁତ ମହିମା ଏଠି ଅଛି। ଗୋକର୍ଣ୍ଣେଶ୍ୱର ପୀଠ ବହୁତ ପୁରୁଣା ମନ୍ଦିର। ଏଠି ବହୁତ ଭକ୍ତ ସମାଗମ ହେଉଛନ୍ତି, ବହୁତ ଲୋକ ବି ଆସିକରି ଆସୁଛନ୍ତି।
କାର୍ତ୍ତିକ ମାସର ଶେଷ ଅବସରରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସେଇ ସାରି ଏଠାରେ ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟରେ ଆସିଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ଧୂପ ଦୀପ ଦେଇ ତାଙ୍କର ପୂଜା ଅର୍ଚ୍ଚନା ଜାରି ରଖିଛନ୍ତି। ଏ ପୀଠଟି ଲୋକମାନଙ୍କ ଆଗମନରେ ଚଳଚଞ୍ଚଳ ହୋଇପଡ଼ିଛି।